ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆପଣ ଆଜି ଦେଖିପାରିବେ ଫୋନ୍ପେରେ କିଭଳି ଆପଣ DTH TV recharge କରିପାରିବେ। ଚାଲନ୍ତୁ ଯିବା ଏବେ ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା କେମିତି ଆମେ ଫୋନ୍ପେ ମାଧ୍ୟମରେ ଡିସ୍ ଟିଭି ରିଚାର୍ଜ କରିବା। ଚାଲନ୍ତୁ ଏବେ ଯିବା ମୋବାଇଲ। ଏଇଠି ପ୍ରଥମେ ଆପଣ ମୋବାଇଲର ହୋମ୍ ସ୍କ୍ରିନ୍କୁ ଯିବେ। ହୋମ୍ ସ୍କ୍ରିନ୍ ଗଲା ପରେ ଦେଖିବେ ଏଇଠି ଫୋନ୍ପେ ଅଛି। ମୁଁ ଏଠି ଫୋନ୍ପେକୁ ଚୁଜ୍ କରୁଛି। ଏବେ ଆସିଲା। ଏବେ ସ୍କ୍ରଲ୍ କରିକି ଯିବେ ତଳକୁ। ଏଠି ଦେଖନ୍ତୁ DTH ଅଛି। DTHକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଏଠି ଆସିବ ଏୟାରଟେଲ୍ ଟିଭି ଆସିବ, ଡିସ୍ ଟିଭି ଆସିବ, ସନ୍ ଡାଇରେକ୍ଟ ଆସିବ। ଆମେ ଡିସ୍ ଟିଭି ଯେହେତୁ ରିଚାର୍ଜ କରିବା, ମୁଁ ଏଠି ଡିସ୍ ଟିଭିକୁ ଚୁଜ୍ କରୁଛି। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିବ ଯେଉଁ ନମ୍ବରଟି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବ, ସେ ନମ୍ବରଟା ଆସିବ ଆଉ ଭିସି ନମ୍ବର ଆସିବ। ମୁଁ ଯେହେତୁ ଏଠି ମୋ ମୋବାଇଲ ନମ୍ବରରେ ମୁଁ ଦେଉଛି। ଏଠି ଆସିଲା ପରେ ଏଠି କନଫର୍ମ ଆସିବ। ମୁଁ କନଫର୍ମ ମାରିଲି। ମାରିଲା ପରେ ଆପଣଙ୍କର ଦେଖନ୍ତୁ ମନ୍ଥଲି ଆମାଉଣ୍ଟ ଅଛି ଯେତିକି, ସେଇଟା ଆସିବ ଆଉ କଷ୍ଟମର ନେମ୍ ଆସିବ। କଷ୍ଟମର ନେମ୍ ଆସିଲା ପରେ ଦେଖନ୍ତୁ ଏଠି 153 ଅଛି। ଆପଣ ଚାହିଁଲେ 153 ରିଚାର୍ଜ କରିବେ, ନାହିଁ ତ ଦୁଇ ତିନିଟା ଆମାଉଣ୍ଟ ଆପଣଙ୍କୁ ରିକମେଣ୍ଡ କରିବ। ଦେଖନ୍ତୁ, ଆପଣ ଚାହିଁବେ ଯେଉଁଟା ହିଁ କରିପାରିବେ। ଏଇଟା ମୁଁ ଏଇଟାରେ ଏବେ କରୁଛି। ଏବେ ପ୍ରୋସିଡ୍ ଟୁ ପେ କରୁଛି। ହେଲା ପରେ ଦେଖନ୍ତୁ ଏବେ ଆସିଲା। ଏଠି ଆପଣଙ୍କର ଯେଉଁ ଯେଉଁ ବ୍ୟାଙ୍କ ଫୋନ୍ପେରେ ଥିବ, ସେସବୁ ବ୍ୟାଙ୍କ ଶୋ କରିବ। ଆପଣ ଯେଉଁ ବ୍ୟାଙ୍କରୁ ଯେଉଁଥିରେ ଆପଣଙ୍କ ବାଲାନ୍ସ ଥିବ, ଯେଉଁ ବ୍ୟାଙ୍କରୁ ଚାହିଁଲେ ଆପଣ ଇଏ କରିପାରିବେ। ଏଠି ମୁଁ ପେ ମାରୁଛି। ଆପଣ ଚାହିଁଲେ ଏଇଭଳି ଆପଣ ରିଚାର୍ଜ କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।